ହୃଦୟରେଖା ବ୍ୟକ୍ତି ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଏ ହେଲା ଜୀବନ ରେଖା, ଏଇଟା ଜୀବନ ରେଖା, ଏଇଟା ହେଲା ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟରେଖା। ହୃଦୟରେଖା ବୃହସ୍ପତିକୁ ଥିବ, ଏଇଟା ହେଲା ବୃହସ୍ପତି କ୍ଷେତ୍ର। ଏ ବୃହସ୍ପତି କ୍ଷେତ୍ରରେ ଥିବ, ବୃହସ୍ପତି କ୍ଷେତ୍ରକୁ ଯାଇଥିବ, ଏପଟରେ ବୃଦ୍ଧ କ୍ଷେତ୍ରକୁ ଏମିତି ଉପରକୁ ଟିକେ ଥିବ। ଏଇଭଳି ପରିସ୍ଥିତିରେ ବ୍ୟକ୍ତି ସବୁବେଳେ ଭଲ ଚିନ୍ତା କରିଥାଏ ଏବଂ ସବୁବେଳେ ଭଲ ରହି ଭଲ ହିଁ ହୋଇଥାଏ। ଆଉ ଜୀବନ ସବୁବେଳେ ଭଲ କାମ କରିଥାଏ, ଭଲ ଚିନ୍ତା କରିଥାଏ, ଜୀବନକୁ ଆଗକୁ ଆଗକୁ ବି ଆଗେଇଥାଏ। ଏମାନଙ୍କ ଚିନ୍ତାଧାରା ସବୁବେଳେ ଭଲ ଥାଏ। ତାର ବିପରୀତ ଦେଖ, ତାର ବିପରୀତ ଯଦି ଏପଟ ହୃଦୟରେଖାଟା ବିପରୀତ ଦିଗରେ ଥାଏ, ଏପଟ ଦିଗରେ ଥାଏ, ଓଲଟା ଓଲଟା ଦିଗରେ ରହିଲେ, ଏଇଟା ଲାଗିଗଲାନି, ଓଲଟା ଦିଗରେ ରହିଲେ ତାର ସବୁବେଳେ କ'ଣ ହେବ ନା ନେଗେଟିଭ୍ ଚିନ୍ତାଧାରା, ତା ଜୀବନରେ ବିପରୀତ ଚିନ୍ତାଧାରା ଆସିଥାଏ। ଜୀବନ ରେଖାକୁ ଯଦି ଜୀବନ ରେଖାକୁ ବି ଛୁଇଁ ଦିଏ ଏମିତି, ତାହେଲେ ଏ ବ୍ୟକ୍ତି ବିବାହକୁ ନାପସନ୍ଦ କରିଥାଏ, କୌଣସି ଆଳ ଦେଖାଇ ବିବାହକୁ ଭାଙ୍ଗି ଦେଇଥାଏ। ଜୀବନ ରେଖା ତା ଏଇ କ୍ଷେତ୍ରରେ ଜୀବନ ରେଖା ଏମିତି ଶୁକ୍ର କ୍ଷେତ୍ରକୁ ଘେରି ରହିଥିବା ଦରକାର। ଘେରି ରହିଥିଲେ ସିଏ କ'ଣ କରିବ, ଏ ବ୍ୟକ୍ତି ବିବାହକୁ କୌଣସି ଆଳ ଦେଖାଇ ବିବାହକୁ ଭାଙ୍ଗିଦେବ। ବିବାହ ରେଖାରେ ବାଧା ଆସିବ, କୌଣସି ପ୍ରସ୍ତାବ ଆସେ, ସେ ପ୍ରସ୍ତାବ ସେ ରାଜି ହେବନି, ସବୁବେଳେ ତାର ଭାବନାଟା ବିପରୀତ ହୋଇଥାଏ। ବାପା ମା' ବିବାହ ସ୍ଥିର କଲେ ବି ସେ ଅନ୍ୟ ଆଡ଼ ଦେଖାଇ ସେଗୁଡ଼ା ସବୁ ଭାଙ୍ଗିଦିଏ, ସେ ସେଥିରେ ଅମଙ୍ଗ ହୁଏ। କୌଣସି ଗୁଣ ଦେଖାଇ ସେ ପ୍ରସ୍ତାବକୁ ସିଧା ଭାଙ୍ଗି ଦେଇଥାଏ। ତାପରେ ଆସିଲା ହୃଦୟରେଖାରୁ ହୃଦୟରେଖା। ହୃଦୟରେଖା ଯଦି ଏଇଟା ବୃହସ୍ପତି କ୍ଷେତ୍ର, ବୃହସ୍ପତି କ୍ଷେତ୍ର ବୁଧ କ୍ଷେତ୍ର ହେଇଥିବ ଏବଂ ଏଠି କ'ଣ କରିଥିବ ବିଷ୍ଣୁ ସିମ୍ବଲ, ଏଇଟାକୁ କ'ଣ କହନ୍ତି ବିଷ୍ଣୁ ସିମ୍ବଲ। ଏ କ୍ଷେତ୍ରରେ ଚିହ୍ନ ଥିଲେ ଏମାନେ ଜୀବନରେ ସବୁବେଳେ ଆଗକୁ ଯାଇଥାନ୍ତି, ସବୁବେଳେ ଉପର ସ୍ତରକୁ ଯିବାକୁ ଚାହିଁଥାନ୍ତି। ଅନ୍ୟମାନଙ୍କ ଦ୍ୱାରା କେମିତି କାର୍ଯ୍ୟ ହାସଲ କରିବେ ସେ ସେଥିରେ ମାହିର ହୋଇଥାନ୍ତି ଏବଂ ଆଗକୁ ଆଗକୁ ତାଙ୍କ ସବୁ ଜୀବନଟା ଆଗକୁ ଆଗକୁ ସବୁବେଳେ ପାଇଁ ତର୍କ କରିଥାନ୍ତି। ସେ ଏଇ ରେଖା ସବୁଠାରୁ ଭଲ ରେଖା, ବିଷ୍ଣୁ ସିମ୍ବଲ। ତାପରେ ଯଦି ଏଇ କ୍ଷେତ୍ରରେ କ'ଣ କରିବ ନା ତିନିଟା ଗାର ଆସିବ, ଏପଟୁ ଗୋଟା ଗାର ଆସିବ, ଆଡ଼ୁ ଗୋଟା ଗାର ଯାଇଥିବ, ଆଡ଼ୁ ଗୋଟା ଗାର ଯାଇଥିବ, ଆଡ଼ୁ ଗୋଟା ଗାର ଯାଇଥିବ। ଏଇଟା ବୃହସ୍ପତି କ୍ଷେତ୍ରରେ ଅଛି। ଇଏ କ'ଣ କରିବ, ଇଏ ତ ଆଗକୁ ଆଗକୁ ଯିବ, ଏ ଦୁଇଟା ସିମ୍ବଲ ବିଷ୍ଣୁ ସିମ୍ବଲ, କିନ୍ତୁ ଏ ରେଖା ବ୍ୟକ୍ତିକୁ ଧମକେଇ ହଉ ବା କଅଁଳିଆ କଥା କହି ହଉ ବା ଯେକୌଣସି ପ୍ରକାରେ ଯେଣେ ତେଣେ ପ୍ରକାର କାର୍ଯ୍ୟ ହାସଲ କରିବେ। କାର୍ଯ୍ୟ ହାସଲ କରିବା ଏମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ। ଏମାନେ ଜୀବନର କାଳ ଭିତରେ କେବେ ହେଲେ ହାରିବେ ନାହିଁ, ଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। କାରଣ ବୃହସ୍ପତି କ୍ଷେତ୍ରରେ ଅଛି, ମାନେ ଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। ଏମାନଙ୍କର ପାଖରେ ସବୁବେଳେ ପଇସା ରହିବ, ଏମାନେ ମହତ୍ୱାକାଂକ୍ଷୀ ହେବେ, ଜୀବନରେ ଭଲ ଭଲ କାମ କରିବେ, ପଇସାକୁ ଭଲ ଦିଗରେ ବି ଖର୍ଚ୍ଚ କରିବେ, ଆଗକୁ ଯିବେ ଏବଂ କାର୍ଯ୍ୟଟି କେମିତି ହାସଲ ହେବ ସେସବୁ ସେଥିରେ ବି ସେ ମାହିର ହେବେ। ଶାସନ କରିବା ସବୁ ଏମାନଙ୍କୁ ଜଣା, ଏମାନେ ଠିକ୍ ଢଙ୍ଗରେ କାମ କରିବେ। ଏମାନେ ଏଇ ଲୋକମାନେ ବି ସ୍ତ୍ରୀ ଲୋକମାନଙ୍କ କଥା ଶୁଣନ୍ତି, ପରିବାର ଅନ୍ୟମାନଙ୍କ କଥା ଶୁଣନ୍ତି, କିନ୍ତୁ ସେମାନେ କ'ଣ କରନ୍ତି, ଭଲ କହିବା ଦେଇ ଶିଖନ୍ତି ଏବଂ ସେମାନଙ୍କୁ ଶାସନ ବି କରି କିଣି ଦରକାର ପଡ଼ିଲେ ଶାସନ କରି ବି ଇଏ କରିବେ। ଯଦି ଧର ବୃହସ୍ପତି ଏ ହୃଦୟରେଖା ଧର ଆମର ଏଇଠି ଏଇଟା ହେଉଛି ଶନି କ୍ଷେତ୍ର, ଏଇ ଶନି କ୍ଷେତ୍ର, ଏ ଶନି କ୍ଷେତ୍ରରେ ଯେମିତି ଏମିତି ତ୍ରିଶୂଳ ଥାଏ, ଶନି କ୍ଷେତ୍ରରେ ଯଦି ଏଇଭଳିଆ ତ୍ରିଶୂଳ ଥାଏ, ଏମାନେ କ'ଣ କରିବେ ନା ଏମାନେ ସବୁବେଳେ ଟଙ୍କା ଉପରେ ଲକ୍ଷ୍ୟ ଥାଏ, କେମିତି କେଉଁ କାମ କଲେ ତାଙ୍କ ପାଖକୁ ପଇସା ଆସିବ।
ଏଇ ଦିଗରେ ମନ ଥାଏ। ହୃଦୟରେଖା ଏଇ ଶନି କ୍ଷେତ୍ରକୁ ଥିବ, ତ୍ରିଶୂଳ ଏଇଠି ଥିବ। କେଉଁ ଦିଗରେ କ'ଣ କଲେ ଟଙ୍କା ଏମାନଙ୍କୁ ଆସିବ, ସେ ସବୁବେଳେ ଚାହିଁବେ। ଧର ଗୋଟେ ଅଫିସର ଅଛନ୍ତି, ତାଙ୍କ କମ୍ପାନୀରେ ଜଣେ ଲେଡ଼ିଜ୍ ଦରକାର। ସେମାନେ ଗୋଟେ ଲେଡ଼ିଜ୍ ଗଲା ଇଣ୍ଟରଭ୍ୟୁ ଦେବାକୁ, ସିଏ କ'ଣ କରେ, ତାଙ୍କ ଯେଉଁ ଯୋଗ୍ୟତା ସାର୍ଟିଫିକେଟ୍ ଦେଖେଇବେ, ସେ ସାର୍ଟିଫିକେଟ୍କୁ ସେ ଦେଖିବେନି। ସେ ଦେଖିବେ ତାଙ୍କର ସୁନ୍ଦର ଆଉ ବ୍ୟକ୍ତି କେତେ ଚାଲାକ ଅଛି, କେତେ ଇଣ୍ଟେଲିଜେଣ୍ଟ ଅଛି, ଏଇସବୁ ଲକ୍ଷ୍ୟ କରିକିନି ତାକୁ କ'ଣ କରିବେ, ନିଯୁକ୍ତି ଦେବେ। କିନ୍ତୁ ଇଏ କ'ଣ କରିବ, ଝିଅଟି ଭାବିବ ଯେ ଯାହା ହଉ ମୋର ଏକାଥରକରେ ମୋ ଟ୍ୟାଲେଣ୍ଟ ଦେଖିକିନି ଅଫିସର ମୋତେ ନିଯୁକ୍ତି ଦେଲେ। କିନ୍ତୁ ଅଫିସର ତାଙ୍କର ଫାଇଦା ହାସଲ କରିବା ପାଇଁ ଏ ଝିଅକୁ ନିଯୁକ୍ତି ଦେଲେ। ତାଙ୍କ କେଉଁ ବାଟେ କାମ ହାସଲ ହେବ, କ'ଣ କଲେ କାମ ହାସଲ ହେବ। ଇଏ ଝିଅ ଯଦି ବାହାରେ କୌଣସି ବଦନାମ କାମ କରିବେ, ଇଏ ଅଫିସର ତାକୁ ସେଥିରେ କ୍ଷମା ଦେଇଦେବେ। କିନ୍ତୁ ତାଙ୍କର ନିଜର ଫାଇଦା ହାସଲ କରିବା ପାଇଁ ଏ ଝିଅକୁ ସେ ନିଯୁକ୍ତି ଦେବେ। ନିଜ ପକେଟରୁ କେତେବେଳେ ମାନେ ପଇସାଟିଏ କାଢ଼ିବେ ନାହିଁ। ଗରିବ ଝିଅଟିଏ ସର୍ବଗୁଣ ହୋଇଥିବ, ଧନ ନଥିବ, କିନ୍ତୁ ଏ ବ୍ୟକ୍ତି ସେଠି ବିବାହ କରିବେ ନାହିଁ। ଧନୀ ଲୋକ ଘରେ ଏମାନେ ବିବାହ କରିବେ, ଯେମିତି ହାତରୁ କୌଣସି ଟଙ୍କା ଖର୍ଚ୍ଚ ହେବନି। ଏମାନେ ସବୁବେଳେ ଲୋଭୀ ଥାଆନ୍ତି। ଏଇ ଚିହ୍ନ ରହିଲେ ସେମାନଙ୍କର ଆତ୍ମସ୍ୱାର୍ଥ ବେଶୀ ଥାଏ। ସବୁବେଳେ ନିଜର ଫାଇଦା ଦେଖିଥାନ୍ତି, କାମୁକତା ହୋଇଥାନ୍ତି ଓ ବେଳେବେଳେ ଅନ୍ୟ ଉପରକୁ ବି ଦରକାର ପଡ଼ିଲେ ହାତ ଉଠେଇଥାନ୍ତି। ଏମାନେ ନିଜର ଭାଇର ବି ହେବେନି, ନିଜ ଭାଇକୁ ବି ଭୁଲିଯିବେ। ଦରକାର ପଡ଼ିଲେ ଅନ୍ୟମାନଙ୍କ ପାଖରେ ପଇସା ପାଇଁ ବି ଗଧ ହେଇକି, ଗଧ ବାପକୁ ଗଧ କରିଦେବେ। ତାପରେ ଦେଖ, ହୃଦୟ ରେଖା ଆସିଲା। ଏଇଟା ଆମର ଗୁରୁ, ଏଇଟା ହେଲା ଜୀବନ ରେଖା, ଏଇଟା ହେଲା ମସ୍ତିଷ୍କ ରେଖା। ଆମେ ଏଇ ବୃହସ୍ପତି, ଏଇଟା ହେଲା ବୃହସ୍ପତି କ୍ଷେତ୍ର। ବୃହସ୍ପତିକୁ ଆମେ ଚାରି ଭାଗରେ ଭାଗ କରିବା, ଭାଗ ଦୁଇ ଭାଗ, ଚାରି ଭାଗ, ଚାରି ଭାଗ କରିବା। ଦ୍ୱିତୀୟ ଭାଗରେ ପହଞ୍ଚିଲେ ହୃଦୟ ରେଖା, ଏ ଦ୍ୱିତୀୟ ଭାଗରେ ପହଞ୍ଚିଲେ ବହୁତ ଭଲ। ଦ୍ୱିତୀୟ ଭାଗରେ ପହଞ୍ଚିଲେ ବହୁତ ଭଲ। ଯେତେ ଉପରୁ ଉପରକୁ ଯିବ, ଏଇଟା ବୃହସ୍ପତି କ୍ଷେତ୍ର, ଯେତେ ଉପରୁ ଉପରକୁ ଧର ଏଠି ଆସି ପହଞ୍ଚିଗଲା, ଏମାନେ କ'ଣ ବାହାଘରରେ ତାଙ୍କର କ'ଣ ବିଳମ୍ବ ହେବ ବାହାଘର। ଉପରକୁ ଯିବ ସେତେ ଏଥିରୁ ସେ ଆଥିରୁ ଗୋଟେ ଶାଖା ରେଖା ଧର ଯେତେ ଉପରକୁ ଯିବ ତ ହୃଦୟରେଖା, ଆର ହୃଦୟରେଖା ଯେତେ ଉପରକୁ ଯିବ ସେତେ ବାହାଘର ଡେରି ହେବ। କିନ୍ତୁ ହୃଦୟରେଖା ଏଇଠି ଥବ, ବୃହସ୍ପତି ଯାଇଥିବ, ଏକ ଶାଖା ରେଖା ଏପଟୁଆ ଥିବ, କଟୁନି, ଗୋଟେ ଶାଖା ରେଖା ଏପଟୁଆ ଥିବ। ଇଏ କ'ଣ କଲା? ବୃହସ୍ପତିକୁ କାପଚର କରିନେଇଗଲା। ଯେଉଁ ବ୍ୟକ୍ତିର ଗୁରୁ ଷ୍ଟ୍ରଙ୍ଗ ଥିବ, ହୃଦୟ ରେଖା ଯେତେ ଆଗକୁ ଯିବ ସେ ବ୍ୟକ୍ତିର ବାହାଘର ସେତେ ଡେରି ହେବ। ଯାହାର ହୃଦୟ ରେଖା, ମସ୍ତିଷ୍କ ରେଖା, ଜୀବନ ରେଖା ଏଇ ତିନୋଟି ମିଳିତ ହୋଇଯିବ, ହୃଦୟ ରେଖା, ମସ୍ତିଷ୍କ ରେଖା ଆଉ ହୃଦୟ ରେଖା, ଏ ତିନିଟା ଯଦି ମିଳିତ ହୋଇଯିବ, ଏଇ ବ୍ୟକ୍ତି ବାହାଘର ହେବ ନାହିଁ। ଯାହାର ହୃଦୟ ରେଖା ଡବଲ, ଏ ବ୍ୟକ୍ତିର କ'ଣ ହେବ ନା ବାହାଘର ହେବନି। ତାପରେ ଆସିଲା ଯାହାର ହୃଦୟ ରେଖା ଡବଲ ଥିବ। ହୃଦୟ ରେଖା ଧର ଏଇପଟରେ ହୃଦୟ ରେଖା ଯାହାର ଡବଲ, ଆ ପାଖରେ ଆଉ ଗୋଟା ରେଖା ଥିବ, ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ଥିବ ସେ ରେଖା ସେ ପର୍ଯ୍ୟନ୍ତ ଜିମିଦାରରୁ ସେ ଏକା କେବେ ବାହାରି ପାରିବନି, ନିଜକୁ ଏକା କେବେ ମନେ କରିବନି। ଜିମିଦାରୀ ତାଙ୍କ ସବୁ ଯାକ ବୋଝ ତାଙ୍କ ଉପରେ ସେଇ ଟାଇମ୍ରେ ତାଙ୍କର ରହିବ। ଜିମିଦାରରୁ ସେ କେବେ ବାହାରି ପାରିବେନି। ଯାହାର ହୃଦୟ ରେଖା ପତଳା, ଯଦି ହୃଦୟ ଏଇଟା ଜିମିଦାରରୁ କେବେ ବାହାରି ପାରିବେନି। ଆଉ ଅନ୍ୟପଟେ ଦେଖିଲେ ଯାହାର ହୃଦୟ ରେଖା ଏଇଟା ପୁରା ପତଳା, ସେ ବହୁତ ଆତ୍ମସ୍ୱାର୍ଥ, ନିଜ ସ୍ୱାର୍ଥ ସବୁବେଳେ ପାଇଁ ଦେଖିବେ। ଯାହାର ହୃଦୟ ରେଖା ସିଧା, ଏମିତି ସିଧା ଦେଖ, ହୃଦୟ ରେଖା ଏମିତି ସିଧା ଭାବେ ଯାଇଥିବ, ସେମାନେ ସବୁ ସିଧା ସିଧା ବ୍ୟକ୍ତି। ଏମାନେ ସିଧା ବ୍ୟକ୍ତିମାନେ ଅନ୍ୟମାନଙ୍କ ପ୍ୟାରରେ ବେଶୀ ଫସି ଯାଇଥାନ୍ତି।
କିଏ ପଦେ ହସିକିନି କଥା କହିଦେଲା କି ତାଙ୍କ ସାଙ୍ଗେ ଟିକେ ମିଶିଗଲା, ସେ ତାଙ୍କୁ ତାଙ୍କ ସାଙ୍ଗରେ ତାଙ୍କୁ ସେ ଭଲ ପାଇଯିବେ। ଅନ୍ୟମାନେ ହସି ପଦେ କହିଦେଲା, ସେ ତାଙ୍କ ସାଙ୍ଗେ ସେମାନେ କ'ଣ କରିବେ? ଭଲ ପାଇଯିବେ ଏବଂ ସେମାନଙ୍କ କଥାରେ ସେମାନେ ଫସିଯିବେ ଏବଂ ସିଧା ସିଧା ବାହାର କରିଦେବେ। ଏବଂ ଲାଷ୍ଟରେ କ'ଣ ହେବ ନା ସେମାନଙ୍କର ପ୍ରସ୍ତାବ ଭାଙ୍ଗିଯିବ, ରିଲେସନ୍ ଭାଙ୍ଗିଯିବ। ଏ ସିଧା ବ୍ୟକ୍ତି। ହେଲା ଜୀବନ ରେଖା, ଏ ହେଲା ମସ୍ତିଷ୍କ ରେଖା, ହୃଦୟ ରେଖା। ଏଇଟା ଗୋଟେ ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା। ଗୋଟେ ହେଲା, ଏଇଟା ହେଲା ରବି କ୍ଷେତ୍ର। ରବି କ୍ଷେତ୍ରରେ ହେଲା କ'ଣ ହେଲା ନା ଏ ହୃଦୟ ରେଖା ପରେ ଏଇଟା ହେଲା ସ୍ୱାମୀ ସ୍ତ୍ରୀର ରେଖା। ତା ଭିତରେ ଗୋଟେ ରେଖା ବାହାରୁ ଆଉ ଗୋଟେ ରେଖା ପଶିଗଲା। ଏ ବ୍ୟକ୍ତି କ'ଣ କରିବେ? ନିଜ ସ୍ତ୍ରୀକୁ ଜଣେଇବେନି, ବାହାର ଲୋକଙ୍କ ବାହାର ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବେ। ଦରକାର ପଡ଼ିଲେ ଅନ୍ୟ ସ୍ତ୍ରୀକୁ ବି ବିବାହ କରିଦେବେ। ନିଜ ସ୍ତ୍ରୀକୁ ଲୁଚେଇକିନି ଏସବୁ କାମ କରିବେ। ତା ଦେହରେ ଏଇ ଫ୍ଲଡ଼ ଲାଇନ୍ ଥିବା ଦରକାର। ଯାହାର ଏମିତି ଫ୍ଲଡ଼ ଲାଇନ୍ ଥିବ, ଫ୍ଲଡ଼ ଲାଇନ୍ ଥିବା ଦରକାର। ଏ ବ୍ୟକ୍ତି ବହୁତ ଡେଞ୍ଜରିୟସ୍ ଲୋକ। ହୃଦୟରେଖା ଏଇ ଚାରିଟା ଗାରରୁ, ତାପରେ ହୃଦୟରେଖା ଏଇ ଚାରିଟା ଗାରରୁ, ଚାରିଟା ଗାରରୁ ଦୁଇଟା, ତିନିଟା, ଚାରିଟା, ଚାରିଟା ଗାରରୁ ଗାରକୁ ଗଲେ ଏଇ ଲୋକ ଏମିତି ଭଲ ପାଇଥାନ୍ତି। ଚାରିଟା ଗାରରୁ ଚାରିଟା ଗାରକୁ ଯାଇଥିଲେ, ଚାରିଟାରୁ ତିନିଟା ଗାରକୁ, ଏଇ ତିନିଟା ଗାରକୁ ଯାଇଥିବ। ଲୋକ ଏମିତି ଭଲ ପାଇଥାନ୍ତି। ହୃଦୟରେଖା ଏମିତି ସିଧା ଯାଇଥିବ, ଏମିତି ମିଳିତ ହେଇଥିବ, ଭଲ ପାଇଥାନ୍ତି। ଏମାନଙ୍କର ଲଜ୍ଜା କ'ଣ, ସେମାନେ ଲଜ୍ଜାକୁ ଫିଲ୍ କିଛି କରିବେନି। ରାସ୍ତାରେ ହାତ ଧରା ଧରି ଚାଲିବେ। ଏବଂ ଏଇ କ୍ଷେତ୍ରରେ ଯଦି ଶୁକ୍ର କ୍ଷେତ୍ରଟା ଥବ, କ'ଣ ନା ଶୁକ୍ର କ୍ଷେତ୍ର ଷ୍ଟ୍ରଙ୍ଗ ଥିବ, ଏମାନେ କ'ଣ କରିବ? ଏମିତି ଭଲ ପାଇବେ, କହିବେ ମୋତେ I love କୁହ ନା। ଯଦି I love ନ କଲା, ସାଙ୍ଗେ ସାଙ୍ଗେ ପଛେ ପଛେ ଗୋଡ଼େଇକିନି ତାଙ୍କର ଯେଣେ ତେଣେ ପ୍ରକାର ହେଉ ତାଙ୍କଠୁ I love you ଆଦାୟ କରିବେ। ଏବଂ ତାଙ୍କୁ ଭଲ ପାଇବା ଏମିତି, ଯେତେ ଭଲ ପାଇବେ ନା ମୋ ଭଲ ପାଇବା ଟିକେ କମ୍ ହେଇଗଲା, ଆହୁରି ଭଲ ପାଇବେ। ଏମାନଙ୍କୁ ଲଜ୍ଜା କ'ଣ ସେମାନେ ଜାଣିପାରିବେ ନାହିଁ। ତାପରେ ଆଇଲା ଯାହାର ହୃଦୟରେଖା ଶନି ପର୍ବତରେ ଥିବ, ହୃଦୟରେଖା ଶନି ପର୍ବରୁ, ଶନି ପର୍ବତରୁ ବାହାରିଥିବ, ଶନି ପର୍ବତରୁ ହୃଦୟରେଖା ବାହାରିଥିବ ଏବଂ ସୂର୍ଯ୍ୟ ପର୍ବତରେ ଏଇ ଯେଉଁ ଲାଇନ୍, ଗୋଟେ ଲାଇନ୍ ଥିବ, ଏମିତିଆ ଥିବ। ଏମାନେ ବହୁତ ଲୋଭୀ, ଲୋଭୀ ହେବେ, ବହୁତ କୁଣ୍ଠା, ନିଜକୁ ଭାରି ସୁଣ୍ଠା ମନେ କରିବେ, କାହାକୁ ଗୋଟିଏ ପଇସା ଦେବେନି। ସ୍ତ୍ରୀ ଲୋଭୀ ହେଇଥାଏ, କାହାକୁ ଗୋଟିଏ ଦେବାକୁ ପସନ୍ଦ କରିବେନି। ସବୁବେଳେ ଚାହିଁ କହିବ ମୁଁ ରୋଜଗାର କରୁଛି, ମୋ ସ୍ତ୍ରୀ ମଧ୍ୟ ରୋଜଗାର କରୁ, ହାତରୁ କେମିତି ପଇସା ଖର୍ଚ୍ଚ ନ ହେଉ। ସବୁବେଳେ ପଇସା ଉପରେ ଲକ୍ଷ୍ୟ। କୌଣସି ବ୍ୟକ୍ତିର ହୃଦୟ ରେଖା ଶାଖା ରେଖା ଶନି ପର୍ବତକୁ ପହଞ୍ଚେ, ଧର ଏଇଠି ଗୋଟେ ଶାଖା ରେଖା, ହୃଦୟ ରେଖା ଏକ ଶାଖା ରେଖା ଶନି ପର୍ବତରୁ ପହଞ୍ଚିଲା, ଏଇଟା ହେଉଛି କ'ଣ ନା ଭାଗ୍ୟରେଖା। ଏଇଟା ଭାଗ୍ୟରେଖା ହେଇଯିବ। ପହଞ୍ଚିଲେ ଏ ବ୍ୟକ୍ତି ବହୁତ ସିଧା ବ୍ୟକ୍ତି। ଏଇ ରେଖା ଭାଗ୍ୟରେଖା, ଭାଗ୍ୟରେଖା ଏଇ ସିଧା ହେଲେ ଏଇ ବ୍ୟକ୍ତି ବହୁତ ଷ୍ଟ୍ରିଟ୍ ହୋଇଥାନ୍ତି। ଏମାନେ ବହୁତ କ'ଣ ହୋଇଥାନ୍ତି? ଷ୍ଟ୍ରିଟ୍ ହୋଇଥାନ୍ତି। ହୃଦୟରେଖା ଉପରେ ଶନି ପର୍ବତ ହେଉ, ସୂର୍ଯ୍ୟ ପର୍ବତ ହେଉ, ଆଚ୍ଛା, ହୃଦୟରେଖା ଏଇଟା ହୃଦୟରେଖା, ହୃଦୟରେଖା ଆଉ ଶନି ପର୍ବତ ହେଉ, ଶନି ପର୍ବତରେ ଯଦି ଏମିତି ଜବ୍ ଚିହ୍ନ ଥିବ କି ସୂର୍ଯ୍ୟ ପର୍ବତରେ ଏମିତି ଜବ୍ ଚିହ୍ନ ଥିବ, ଏମାନଙ୍କୁ ହାର୍ଟ ଆଟାକ୍ ହେଇଯିବ। ହୃଦୟରେଖା ବୃହସ୍ପତି କ୍ଷେତ୍ରକୁ ଯାଇ ଶୁକ୍ର ପର୍ବତକୁ ଗଲେ, ହୃଦୟରେଖା ବୃହସ୍ପତି କ୍ଷେତ୍ରକୁ ଯାଇଥିବ ଏବଂ ଗୋଟେ ଶାଖା ରେଖା ଶୁକ୍ର ପର୍ବତକୁ ଯାଇଥିବ, ବୃହସ୍ପତି ପର୍ବତ ଶୁକ୍ର ପର୍ବତକୁ ଯାଇଥିବ, ଏମାନେ କ'ଣ କରିବେ? ନିଜ ସ୍ତ୍ରୀ ଉପରେ କୌଣସି ଗୁରୁତ୍ୱ ଦେବେନି। ବାପା, ମା, ଭାଇ, ଭଉଣୀ, ପରିବାରର ଅନ୍ୟମାନଙ୍କୁ ଯେତିକି ଗୁରୁତ୍ୱ ଦେବେ, ସ୍ତ୍ରୀକୁ ସେତେ ଗୁରୁତ୍ୱ ଦେବେ ନାହିଁ। ସେମାନଙ୍କ କଥାରେ ପରିଚାଳିତ ହେବେ। ତାପରେ ଆଇଲା ହୃଦୟ ରେଖା ଚାରିଟା ଗାର ମଧ୍ୟରୁ ପ୍ରଥମ ଗାର ପର୍ଯ୍ୟନ୍ତ ପହଞ୍ଚିଲେ, ଏଇ ଯେଉଁ ଚାରିଟା ଗାର ମଧ୍ୟରୁ ପ୍ରଥମ ଗାର ଭିତରେ ପହଞ୍ଚିଲେ, ଏଇଠି ଗାର ଯେବେ ପହଞ୍ଚିଲା ବହୁତ ଭଲ। କନିଷ୍ଠ ଆଙ୍ଗୁଳି ଶେଷ ପର୍ଯ୍ୟନ୍ତ ଥିବା ଦରକାର। କନିଷ୍ଠ ଏଇ ହୃଦୟ ରେଖା କନିଷ୍ଠ ଆଙ୍ଗୁଳି ଶେଷ ପର୍ଯ୍ୟନ୍ତ ଥିବା ଦରକାର। ଏମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତି, ପ୍ରେମ କ୍ଷେତ୍ରରେ ବି ଭଲରେ ରଖି, କିନ୍ତୁ ପ୍ରେମ କ୍ଷେତ୍ରରେ ଟିକେ ମାନେ ଭଲ ପାଆନ୍ତି, କିନ୍ତୁ ତାଙ୍କ ଭଲ ପାଇବାଟା ଏମିତି ବାହାରକୁ ଦେଖେଇ ହୁଅନ୍ତିନି। କିନ୍ତୁ ଏମାନେ ସ୍ୱତନ୍ତ୍ର ବିଚାରଧାରା ହୋଇଥାନ୍ତି, ନିଜ ବୁଦ୍ଧି ବଳରେ ଚାଲିଥାନ୍ତି, କାହାରି ବୁଦ୍ଧିରେ ପଡ଼ନ୍ତିନି, ସ୍ତ୍ରୀ ବୁଦ୍ଧିରେ ପଡ଼ନ୍ତିନି ନା ଘର ଲୋକ ପରିବାର ବୁଦ୍ଧିରେ ପଡ଼ନ୍ତିନି। ସମସ୍ତଙ୍କୁ ଅନ୍ତର ସହିତ ଭଲ ପାଆନ୍ତି ଏବଂ ଠିକ୍ ଢଙ୍ଗରେ ଚାଲିଥାନ୍ତି। ଯଦି ହୃଦୟ ରେଖା ଦେଖ, ଯଦି ହୃଦୟ, ଏଇଟା ହେଲା ମସ୍ତିଷ୍କ ରେଖା, ଯଦି ହୃଦୟ ରେଖା ଏମିତି ଲମ୍ବିକିନି ପଛକୁ ପଳେଇ ଯାଇଥିବ, ବୃହସ୍ପତି ଆଙ୍ଗୁଳିର ପଛକୁ ପଳେଇ ଯାଇଥିବ, ଏମାନେ ବହୁତ ମହତ୍କାଂକ୍ଷୀ ହୋଇଥାନ୍ତି। ଏମାନେ ବହୁତ ଧନବାନ ହୋଇଥାନ୍ତି, ପ୍ରତିଷ୍ଠାବାନ ହୋଇଥାନ୍ତି ଏବଂ ଜୀବନରେ ଯେତେ କଠିନତା ଆସୁ ପଛକେ ତାକୁ ସିଏ କ'ଣ କରନ୍ତି, ସହିକିନି ଯେତେ କେବେ ହେଲେ ପଛକୁ ହଟିବେନି, ଆଗକୁ ଆଗକୁ ଆଗେଇବେ। ବୃହସ୍ପତି କ୍ଷେତ୍ର ସେପଟକୁ, ବୃହସ୍ପତି ସେପଟକୁ ଯାଇଛି, ଅର୍ଥାତ୍ ଇଏ ବୃହସ୍ପତିର ସବୁ ଗୁଣ ଆଣିଥାନ୍ତି। ସେମାନେ ବହୁତ ମହତ୍କାଂକ୍ଷୀ, ଧନବାନ, ପ୍ରତିଷ୍ଠାବାନ ଏବଂ ସେ ଆଗକୁ ଆଗକୁ ସବୁବେଳେ ଯାଇଥାନ୍ତି। ହୃଦୟରେଖା ସୂର୍ଯ୍ୟ ପାଖ, ସୂର୍ଯ୍ୟ ପର୍ବତ ପାଖରେ ରହିଲେ, ଦେଖ ହୃଦୟରେଖା ଏଇ ସୂର୍ଯ୍ୟ ପର୍ବତ ପାଖରେ ରହିଲା, ସୂର୍ଯ୍ୟ ପର୍ବତ ପାଖରେ ରହିଲେ ଏଇ ବ୍ୟକ୍ତି ନିଜ ଉପରେ କୌଣସି କନଫିଡେନ୍ସ ରଖିପାରନ୍ତି ନାହିଁ, ଅନ୍ୟର ସବୁବେଳେ ନିନ୍ଦା କରିଥାନ୍ତି। ଯେଉଁ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବାକୁ ଆସନ୍ତି, ଏ ବ୍ୟକ୍ତି ତାକୁ ହସି ଉଡ଼େଇ ଦିଅନ୍ତି। ନିଜର ଜୀବନକୁ କୁଣ୍ଠାରେ ବିତେଇଥାନ୍ତି, ଜୀବନରେ କେବେ ହେଲେ ସଫଳ ହୁଅନ୍ତି ନାହିଁ। ଏମାନଙ୍କୁ ହାର୍ଟ ଆଟାକ୍ ଶୀଘ୍ର ଆସିଥାଏ। ଯେହେତୁ ଏଇ ଶନି ସୂର୍ଯ୍ୟ କ୍ଷେତ୍ରକୁ ଆସିଥିବ, କିନ୍ତୁ ଏଇଠି ଫ୍ଲକ୍ ଲାଇନ୍ ଥିବ, ଫ୍ଲକ୍ ଲାଇନ୍ ଥିବ, ଏମାନେ କ'ଣ କରିବେ? ଏମାନଙ୍କୁ ହାର୍ଟ ଆଟାକ୍ ହେବନି। ଏମାନେ ଘରେ ଟେନସନ୍ ଦେବେ, କିନ୍ତୁ ବାହାରକୁ ଯାଇକିନି ମଉଜ ମଜଲିସ୍ କରିକିନି ସେମାନେ କ'ଣ କରିବେ, ଭୁଲିଯିବେ ସବୁ କଥା, କିନ୍ତୁ ଘରେ ଆସିଲେ ଟେନସନ୍। ଏମାନଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ସବୁବେଳେ ଏମାନେ ସବୁବେଳେ ଭୁଲ ନିଷ୍ପତ୍ତି ନେଇଥାନ୍ତି। ଘରେ ଟେନସନ୍, ବାହାରେ ଭଲ। ହୃଦୟ ରେଖା, ହୃଦୟ ରେଖା ସୂର୍ଯ୍ୟ ଆଉ ଶନି ଏଇ ଆରି ମଝିରେ, ସୂର୍ଯ୍ୟ ଆଉ ଶନି ମଝିରେ ଆସିଲେ, ସରି, ସୂର୍ଯ୍ୟ ଏବଂ ଶନି ଶେଷରେ ପହଞ୍ଚିଲେ, ସୂର୍ଯ୍ୟ ଆଉ ଶନି ଏଇ ଶେଷରେ ପହଞ୍ଚିଲେ ଏମାନେ ବହୁତ ନିରାମିଷ ହୋଇଥାନ୍ତି। ସବୁବେଳେ କ'ଣ କରିଥାନ୍ତି? ଆଇଁଷ ଖାଇବା, ଆଇଁଷ ଖାଇ ଆଇଁଷ ପ୍ରତି ଏମାନଙ୍କର ବେଶୀ ଲୋଭ ଥାଏ। ଏମାନେ ବହୁତ କଷ୍ଟ କରିଥାନ୍ତି ଏବଂ ସଫଳତା ହୁଅନ୍ତି, କିନ୍ତୁ ସଫଳତା ପାଆନ୍ତି ପୁଣି ତଳକୁ, ସଫଳତା ହୁଅନ୍ତି କିନ୍ତୁ ସଫଳତା ପାଆନ୍ତି ପୁଣି ତଳକୁ ଆସିଯାଆନ୍ତି। କୌଣସି ହାତରେ ଏହି ରେଖା ଥିଲେ ଏମାନଙ୍କୁ ସବୁବେଳେ, ଯଦି ରେଖା ଥିବ ଏମାନେ ସବୁବେଳେ କ'ଣ କରିବେ? ବାଟ ଚାଲୁଥିବେ, ପାଠ ପଢ଼ୁଥିବେ। ବହୁତ ପରିଶ୍ରମ କରିଥାନ୍ତି, ସଫଳତା ହୁଅନ୍ତି, କିନ୍ତୁ ଏତେ ସଫଳତା ପାଆନ୍ତି ନାହିଁ। ସଫଳତା ହେଲେ ତ ପୁଣି ତଳକୁ ଖସି ଆସନ୍ତି। ହୃଦୟରେଖା ସୂର୍ଯ୍ୟ ଏବଂ ଶନି ମଝିରେ ରହିଲେ ଏ ବ୍ୟକ୍ତି ଧନବାନ ହୋଇଥାନ୍ତି। ଆରି ମଝିରେ ଯଦି ରହିବ ସୂର୍ଯ୍ୟ, ଏଇଟା ହେଲା ସୂର୍ଯ୍ୟ ଏବଂ ଆରି ଭିତରେ ମଝିରେ ଯଦି ରହିବ ଏମାନେ ବହୁତ ଧନବାନ ହେବେ। ମଝିରେ ଯଦି ରହିବ ଏମାନେ ବହୁତ ଧନବାନ ହେବେ। ତାପରେ ହେଲା ହୃଦୟରେଖା ଯଦି ମୋଟା ଥିବ, ହୃଦୟରେଖା ଯଦି ମୋଟା ଥିବ ଏମାନେ ବହୁତ ନିଷ୍ଠୁର ହୋଇଥାନ୍ତି। ଆଙ୍କ ପାଟିରୁ ଥରେ ନାଁ ବାହାରିଗଲା ମାନେ ବାପା ହଉ, ମା ହଉ, ପୁଅ ହଉ, ଝିଅ ହଉ, ଯେକୌଣସି ଲୋକ ଆକୁ ହଲେଇ ପାରିବନି। ଏମାନେ ବହୁତ କଠୋର ହୋଇଥାନ୍ତି। ନା ମାନେ ନା,